ଯେନ୍ସି ବି ପୂଜା ପରବଟେ ହେଲେ ଆମେ ବହୁତ ବ୍ୟସ୍ତ ରହିଯାଏସୁଁ। ସେ ଟାଇମ୍ରେ ଆପଣମାନେ କମ୍ ଟାଇମ୍ରେ କେନ୍ତା ପିଠା ବନେଇ ପାରବେ, ପୁରା ପରଫେକ୍ଟଲି ଆପଣମାନଙ୍କୁ ବତାମି ଏଇ ଭିଡ଼ିଓରେ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଇ ଦଶହରା ସ୍ପେଶାଲ ସୁଜିର କାକରା ପିଠା। ବିନା ପୁର ଦେଇକରି ବନାମା ଆଉ ବହୁତ ହି କମ୍ ଟାଇମ୍ନୁ ଆଉ କମ୍ ସାମାନନୁ ଆଉ ପୁରା ପରଫେକ୍ଟ ମେଜରମେଣ୍ଟନୁ ଆପଣମାନଙ୍କୁ ଏଇଟା ବତାମି। ତ ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାକ ଦେଖବାଟା ନାଇଁ ଭୁଲବେ। ଇ ଭିଡ଼ିଓକେ ଦେଖିକରି ବନାଲେ ଆପଣଙ୍କର ପିଠା ବି ପହଲା ଥରେ ପରଫେକ୍ଟ ବନି ପାରବା। ଭିଡ଼ିଓ ଦେଖିକରି ଜାଣିପାରୁଥିବେ ଯେ ଏଇଟା କେତେ ଫୁଲା ଫୁଲା ବନିଛେ, ତାର ସାଙ୍ଗେ ସାଙ୍ଗେ ଉପରୁ ଏନ୍ତା ଗୋଟେ ଲେୟର ବାଗିର ବନିଛି। ଏନ୍ତା ହେଲେ ଆପଣମାନେ ଜାନବେ କି ଏଇଟା ପୁରା ପରଫେକ୍ଟ ବନିଛି। ଇ ଦଶହରାରେ ଆପଣମାନେ ଇ ପିଠାଟା ନିଶ୍ଚୟ ବନାବେ। ମାଙ୍କନୁ ଭୋଗରେ ଚଢ଼ାବାର ସାଙ୍ଗେ ସାଙ୍ଗେ ନିଜେ ଖାଇବେ, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ଖାଇବାର୍କେ ଦେବେ। ଛୁଆମାନଙ୍କୁ ତ ଏଇଟା ଅତି ହିଁ ଭଲ ଲାଗ୍ବା। ତ ଏଇ ଭିଡ଼ିଓ ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବ ବନାଯିବା ଯେ ଚାଲୁନ୍ ଘେ ଭଲସେ ଦେଖିନେମା। ତ ଏଇ ସୁଜିର କାକରା ପିଠା ବନାବାର୍ ଲାଗି ପହେଲା ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିଦେଲି ଆଉ କଢ଼େଇଟେ ବସେଇ ଦେଇଛେଁ। ଆହାଚିନି ଘରର ଗୋଟେ ଗିନାଟେ ସେଟ୍ କରିଦେମା, ସେ ହିସାବ ସବୁ ଜିନିଷ୍କେ ମାପିକରି ନେମା। ତ ଏଠାନେ ମୁଇଁ 2 ଗିନା ବାଗିର ସୁଜି ନେଇଛେଁ। ସୁଜି ଯେନ୍ତା ଦାନା ହେଲେ ବି ଚଲବା, ଛୋଟ ହଉ କି ବଡ଼ ହଉ। 2 ଗିନା ସୁଜି ଦେଇ ସାରିଲା ପରେ ଫ୍ଲେମ୍ଟା ଆପଣମାନଙ୍କୁ ଏଠାନେ ମିଡ଼ିୟମ୍ ଟୁ ହାଇରେ କରିଦେବାର ଅଛି। ଆଉ ଏଇ ସୁଜିକେ ଆମକୁ କିଛି ସେକେଣ୍ଡ ଭାଜି ଦେବାର ଅଛି। ତାର କଞ୍ଚା ବାସ୍ନା ବି ଯିବା ଆଉ ହାଲକା ଲାଲ ବି ହେବା। ବେଶୀ ଲାଲ କରବାର କିଛି ଦରକାର ନାଇଁନ। ଇଆଡ଼େ ଦେଖୁନ୍, କିଛି ମିନିଟ୍ ତାକେ ଭାଜି ଦେଇ ସାରିଲିନ ଆଉ ଇତାର କଞ୍ଚା ବାସ୍ନା ବି ଗଲାନ ଆଉ ହାଲକା ହାଲକା ଟିକେ ଏଇଟା ଲାଲ ବି ହେଇଗଲାନ। ତ ଏନ୍ତା ହିଁ ପରଫେକ୍ଟ, ଆଉ ବେଶୀ ବିଲକୁଲ ଭାଜବାର କିଛି ଦରକାର ନାଇଁନ। ଏଠାନେ ଏଇଟା ଆମର ରେଡ଼ି ହେଇଗଲାନ। ଇତାକେ ହାଚିନି ଗୋଟେ ପ୍ଲେଟ୍ ନିକେ କାଢ଼ିଦେମା। ତାରପରେ ଆମେ ତାର ଆଗର ପ୍ରୋସେସ୍କେ ଯିମା। ଅଧା ଲୋକ କଞ୍ଚା ସୁଜିରେ ବି ବନାସନ୍, ଲେକିନ୍ ମୋତେ ଭାଜିଲାଟା ପସନ୍ଦ ବୋଲି ମୁଇଁ ଭାଜି ଦେଇଛେଁ ଟିକେ। ଆପଣମାନେ ଚାହିଁଲେ କଞ୍ଚାଟା ବି ବନେଇ ପାରବେ। ତାରପରେ ସେହି କଢ଼େଇରେ ହିଁ ଆମକୁ ଯେନ୍ ଗିନାରେ ମାପିକରି ନେଇଥିଲା, ସେହି ଗିନାରେ 3 ଗିନା ବାଗିର ପାନି ଦେଇଦେବାର ଅଛି। ମେଜରମେଣ୍ଟଟାକେ ଆପଣମାନେ ସୋର ରଖିବେ। 2 ଗିନା ସୁଜି ଲାଗି ଆମକୁ ଏଠାନେ 3 ଗିନା ପାନିର ଦରକାର ପଡ଼ବା, ଆଉ ବେଶୀ ଦରକାର ନାଇଁ ପଡ଼େ, ନାଇଁ ତ ଏଇଟା ଡୋ ବନି ନାଇପାରେ। ଇଆଡ଼େ ଦେଖୁନ୍, ପାନି ଦେଇ ସାରିଲା ପରେ 1/4 ଚାମଚ ବାଗିର ମୁଇଁ ଏଠାନେ ନୁନ୍ ଦେଇଛେଁ। ନୁନ୍ଟା ମିଠାକେ ବାଲାନ୍ସ କରବା। ତାରପରେ ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି ଗୋଟେ ଗିନା ବାଗିର ଚିନି। ତ ଆପଣମାନେ ମେଜରମେଣ୍ଟକେ ସୋର ରଖିବେ, 2 ଗିନା ସୁଜି ଲାଗି 3 ଗିନା ପାନି ଆଉ ଗୋଟେ ଗିନା ଚିନି ଲାଗଲା। ଚିନି ବଦଲା ଆପଣମାନେ ସେମ୍ କ୍ୱାଣ୍ଟିଟିରେ ଏଠାନେ ଗୁଡ଼ ବି ଦେଇପାରିବେ। ଆହାଚିନି ଆମକୁ ଏଠାନେ ଚିନିଟାକେ ଭଲ ଭାବେ ମେଲ୍ଟ ହେବା ଲାଗି ଛାଡ଼ି ଦେବାର ଅଛି। ଇଆଡ଼େ ଦେଖୁନ୍, ଚିନିଟା ଭଲ ଭାବେ ମେଲ୍ଟ ହେଇଗଲାନ। ମୁଇଁ ଯେନ୍ତା ହିସାବ ଆପଣମାନଙ୍କୁ ମେଜରମେଣ୍ଟଟା ବତଉଛେଁ, ସେନ୍ତା ହିସାବ ବନାଲେ ଆପଣଙ୍କର ବି ପିଠାଟା ଭଲ ଭାବେ ବନି ପାରବା। ଇଆଡ଼େ ଦେଖୁନ୍, ଚିନିଟା ଭଲ ଭାବେ ତ ମେଲ୍ଟ ହେଇଗଲାନ। ଆହାଚିନି ଯେନ୍ ଭାଜିକରି ରଖିଥିଲା ସେ ସୁଜିକେ ଗୁଟେ ହାତ ମୁଇଁ ଏନ୍ତା ପକାତିଲ୍ ଯାଉଛେ, ଆର ହାତ ତାକେ ଭଲ ଭାବେ ପାତିଆର ହେଲ୍ପରେ ଗୋଲାତିଲ୍ ଯାଉଛେ, ଯେନ୍ଥି ଦ୍ୱାରା କି ଠାନେ ଗୋଟେ ବି ଗୁଠଲି ନାଇଁ ରହି। ସୁଜିଟା ଦେଇ ସାରିଲା ପରେ ଆପଣମାନେ ଏତାକେ ଏନ୍ତା ଲଗାତାର ଚଲାତିଲ୍ ଯାଉଥିବେ। ଫ୍ଲେମ୍ଟା ଆପଣମାନେ ମିଡ଼ିୟମରେ ହିଁ ରଖିଥିବେ। ଏନ୍ତା କରବାର ଦ୍ୱାରା ସୁଜିରେ ଗୋଟେ ବି ଗୁଠଲି ନାଇଁ ବନି। ଇଆଡ଼େ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଆଗର ଅପେକ୍ଷା ଏଇଟା ବହଲିଆ ହେଇଗଲାନ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋର ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ବେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇ ପାରବା। ଇଆଡ଼େ ଦେଖୁନ୍, ଗୁଲେଇ ଗୁଲେଇ କରି ଆପଣମାନେ ଦେଖିପାରୁଥିବେ, ଏଇଟା ବଢ଼ିଆ ଭାବେ ଡୋଟେ ବନି ସାରିଲାନ। ଭଲ ଭାବେ ଏଇଟା ସିଝି ବି ଯାଇଛେ ଆଉ ପାନି ବି ତାର ମରିକରି ଭଲ ଭାବେ ଗୋଟେ ଜତନି ଟାଇପ୍ର ହେଇଗଲାନ। ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା। ଆହାଚିନି ତାକେ ଗୋଟେ ପ୍ଲେଟ୍ ନିକେ କାଢ଼ି ଦେବାର ଅଛି। ହାଲକା ଟିକେ ତାକେ ଥଣ୍ଡା କର୍ମା, ବେଶୀ ବିଲକୁଲ ଥଣ୍ଡା ନାଇଁ କରିବେ, ହାଲକା ଟିକେ ଥଣ୍ଡା କରିବେ, ହାତେ ଯେନ୍ତା ଗରମଟା ଲାଗୁଥିବା ଏନ୍ତା ଭାବେ ହାତେ ପାନି ଟିକେ ଲଗାବେ ଆଉ ତାକେ ଭଲ ଭାବେ ଏନ୍ତା ଚିଟକି କରି ସ୍ମୁଥ୍ ଡୋଟେ ବନେଇଦେବେ। ଡୋଟା ବନେଇ ଦେଇ ସାରିଲା ପରେ ଆପଣମାନେ ଏଟାକେ ଗୋଟେ ଗୋଟେ କରି ବି ବେଲି ପାରବେ, ନହେଲେ ଆପଣମାନଙ୍କୁ ଭିଡ଼ିଓରେ ମୁଇଁ ଯେନ୍ତା ଦେଖାଉଛେ ଏନ୍ତା କରି ବି ବେଲି ପାରବେ। ମୁଇଁ ଏନ୍ତା କରସି, ବଡ଼ ବଡ଼ ଗୁଲା ଯୁଡ଼େ ବନାସି, ତାରପରେ ଏଟାକେ ଭଲ ଭାବେ ବଡ଼ କରି ବେଲି ଦେସି। ଆପଣମାନଙ୍କୁ ଯଦି ଏଠାନେ ଚିପକିଲା ବାଗିର୍ ଲାଗଲେ ଆପଣମାନେ ଏଠାନେ ଶୁଖା ଅଟାକେ ବି ଡଷ୍ଟ କରିପାରିବେ, ନହେଲେ ତେଲ ଦେଇକରି ବି ବେଲି ପାରବେ। ଏଠାନେ ମୋର ବିଲକୁଲ ବି ନାଇଁ ଚିପକୁଥାଇ ବୋଲି ମୁଇଁ ବିଲକୁଲ ବି କିଛି ନାଇଁ ଦେଇ ହେନ୍ତା ହିଁ ବେଲି ଦେଇଛେଁ। ଏନ୍ତା କରି ଆପଣମାନେ ବେଲଲେ ନା।
ଗୁଟେ ଥରକେ ବହୁତଟେ ପିଠା ବନେଇ ପାରସି। ଆପଣମାନେ ଯେନ୍ସି ବି ଗିନା ହଉ କି ଗ୍ଲାସ୍ ହଉ ନେବେ, ଯେନ୍ ସାଇଜ୍ର ଆପଣମାନେ ପିଠା ବନାବାର୍ ଲାଗି ଚାହିଁବେ, ସେ ସେପ୍ର ଏଠାନେ ଆପଣମାନେ ଏନ୍ତା କରି କାଟି ଦେଇ ପାରବେ। ସାଇଡ଼୍ ସାଇଡ଼୍ରଟାକେ ମୁଇଁ ଅଲଗେଇ ଦଉଛେଁ। ଆଉ ଥରେ ଏଟାକେ ମୁଇଁ ଏନ୍ତା ଗୁଲା ବନେଇକରି ପିଠା ବନେଇଦେମି। ଆପଣମାନଙ୍କୁ ଦେଖାଉଛେଁ, ଦେଖୁନ୍, ପିଠାଟା ଆମର୍ ବେଶୀ ପତଲା ନାଇଁ ହେବାର୍ କଥା। ଯେହେତୁ ଆମେ ଏଠାନେ ସୁଜିର କାକରା ବନଉଛୁଁ, ତ ଏଇଟା ମୋଟା ହିଁ ରହେବା। ମୋଟା ବେଲେ ମିଡ଼ିୟମ୍ ସାଇଜ୍ର, ବେଶୀ ବି ମୋଟା ନାଇଁ କରବି। ଲେକିନ୍ ଯେତେବେଲେ ଆମେ ଅଟାର କାକରା ବନାସୁଁ, ତ ଏଇଟା ପତଲା ରହେସି। ତ ସୁଜିର ଆପଣମାନେ ସୁର ରଖିବେ, ଇତାକେ ମିଡ଼ିୟମ୍ରେ ହିଁ କରିଥିବେ। ତ ପିଠା ଆମର ବନିଗଲାନ, ଚାଲୁନ୍ ଇତାକେ ଆମେ ଛାନବାଟା ଷ୍ଟାର୍ଟ କର୍ମା। ସେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରି କରି ଏଠାନେ କଢ଼େଇଟେ ବସେଇ ଦେଇଛେଁ। ତେଲଟାକେ ଇହାଚିନି ଆମେ ଦେଇଦେମା ଆଉ ତେଲକେ ହାଲକା ଗରମ ହେବା ଲାଗି ଛାଡ଼ିଦେମା। ତେଲଟା ଭଲ ଭାବେ ଗରମ ହେଇସାରିଲା ପରେ ଯେନ୍ ବନେଇକରି ରଖିଥିଲା ସେ ପିଠା ସବୁକେ ଆମକୁ ଏଠାନେ ଦେଇଦେବାର ଅଛି। ଫ୍ଲେମ୍ଟା ଆପଣମାନେ ଏଠାନେ ମିଡ଼ିୟମ୍ରେ ହିଁ ରଖିଥିବେ ଆଉ ପିଠାକେ ଆପଣମାନେ ପୁରା ପାଖୁ ଛାଡ଼ବେ, ଯେନ୍ଥି ଦ୍ୱାରା କି ତେଲ ନାଇଁ ଛିଚିରେ। ଇଆଡ଼େ ଦେଖୁନ୍, ଗୁଟେ ସାଇଡ଼୍ରୁ ପିଠା ହେଇସାରିଲା ପରେ ଆର ସାଇଡ଼୍କେ ଆମକୁ ଉଲ୍ଟେଇ ଦେବାର ଅଛି। ଗୁଟେ ସାଇଡ଼୍ରୁ କୁକ୍ ନାଇଁ ହେଲା ଯାଏ ଆପଣମାନେ ନାଇଁ ଉଲ୍ଟାବେ, ନାଇଁ ତ ପିଠା ଭାଙ୍ଗି ଯାଏସି। ଇଆଡ଼େ ଦେଖୁନ୍, ପିଠାକେ ମୁଇଁ ଉଲ୍ଟେଇ ପୁଲ୍ଟେଇ ଦେଇ ସାରିଲିନ। ଇତାକେ ଆପଣମାନେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଛାନିଦେବେ। ମିନିଟେରୁ 2 ମିନିଟ୍ ଲାଗ୍ସି, ବେଶୀ ଟାଇମ୍ ନାଇଁ ଲାଗେ। ଇଆଡ଼େ ଦେଖୁନ୍, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ପିଠାଟା ଆମର ଫୁଲିଛି ଯେ, ପୁରା ପରଫେକ୍ଟ ଅଛି। ଇଆଡ଼େ ଦେଖୁନ୍, 1ରୁ 2 ମିନିଟ୍ ହେଇସାରିଲାନ ପିଠା ଛାନବାର୍। ଆମର ଏଠାନେ ପିଠାଟା ଭଲ ଭାବେ କୁକ୍ ହେଇସାରିଲାନ ଆଉ ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆନି ସାରିଲାନ। ଆହାଚିନି ତାକେ ଆମକୁ କାଢ଼ି ଦେବାର ଅଛି। ବାକି ସବୁ ପିଠାକେ ବି ଆମକୁ ସେମ୍ ପ୍ରୋସେସ୍ରେ ଛାନି ଦେବାର ଅଛି। ଆପଣମାନେ ଦେଖିପାରୁଥିବେ ପିଠାଟା କେତେ ହି ପରଫେକ୍ଟ। ପ୍ରସାଦ ରୂପେ ଚଢ଼ାବାର୍ ଲାଗି ଆଉ ଖାଇବାର୍ ଲାଗି ପିଠାଟା ପୁରାପୁରି ରେଡ଼ି ଏ। ଆପଣମାନେ ବି ଦଶହରାରେ ନିଜର ଘରେ ଏଇ ପିଠାଟାକେ ବନଉନ୍, ନିଜେ ଖାଉନ୍, ନିଜର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ଛୁଆମାନଙ୍କୁ ଖାଇବାର୍କେ ଦଉନ୍। ଅଟାର କାକରା ପିଠା ଯଦି ଆପଣମାନେ ବନାବାର୍ ଲାଗି ଚାହୁଁଛନ୍, ତ ମୁଇଁ I button ଆଉ ଡିସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିମି, ଆପଣମାନେ ଯାଇକରି ଦେଖିପାରବେ। ବହୁତ ହି ଇଜି ହିସାବୁ ଆଉ ପରଫେକ୍ଟଲି କେନ୍ତା ବନେଇ ପାରବେ ପହଲା ଥରେ ହେନ୍ତା ଭାବେ ବତେଇଛେଁ। ଭିଡ଼ିଓ ଦେଖିକରି ଜାଣିପାରୁଥିବେ ଯେ ପିଠାଟା ଆମର କେତେ ହି ପରଫେକ୍ଟଲି ବନେଇଛେ ଯେ। ମୁଇଁ ଆଶା କରୁଛେଁ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହେବା ବେଲେ ମୁଇଁ ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ରେସିପି ମାନେ ସବୁବେଲେ ନେଇକରି ଆସୁଥିମି।